ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦେଖନ୍ତୁ, ଆମେ ବାପ ଝିଅ ମା ସବୁ ବାହାରି ସାରିଥିଲୁ ଆମ ଘରକୁ ଯିବା ପାଇଁ। ଆମ ଘରକୁ ମାନେ ବାପ ଘରକୁ। ସେଠି ସବୁ ପୂଜା ହେବ, ମୋ ଝିଅ ବି ପୂଜା ହେବ। ତ ସେଠି ଯାଇକି ଦେଖିଲା ବେଳକୁ ମୋ ସାନ ଭାଇ କହିଲା, "ଦିଦି, ଚା ଡ୍ରେସ୍ ଦୋକାନ ଯିବ।" ମୁଁ, "ଚା ଯିବା।" ତ ସେଠି ଡ୍ରେସ୍ ଦୋକାନ ଦେଖିଲା ବେଳକୁ ବାବାରେ ଭିଡ଼। ତ ସେଠି ଭାଇ ଭଉଣୀ ଟିକେ ଅପେକ୍ଷା କରିଥିଲୁ। ଆଉ ଟିକେ ଭିଡ଼ ଫାଙ୍କା ହେଲାରୁ ଯାଇକି ଜିନିଷପତ୍ର ସବୁ ନେଇକି ଆସିଥିଲୁ। ତାପରେ ଘରେ ଆସିକି ବୋଉ କହିଥିଲା ପିଠା କରିଦେ। ତ ଆମର ତ ଏଣ୍ଡୁରି ପିଠା ହେଇନଥିଲା। ପ୍ରଥମାଷ୍ଟମୀର ଖାସ କରିକି ଏଣ୍ଡୁରି ପିଠା ହୁଏ। ତ ବୋଉ ଏଠି କହିଲେ, ଟିକେ ଚକୁଳି ପିଠା କରିଦେ, ସମସ୍ତେ ଖାଇଦେବା। ତ ମୁଁ ଏଠି ନଡ଼ିଆ ଫଡ଼ିଆ କୋରିକି ଟିକେ ଚକୁଳି ପିଠା କରିଦେଇଥିଲି। ତାପରେ ମୋ ବୋଉ ତାର ସବୁ ସଜେଇ ଦେଇଥିଲା ପୂଜା କରିବା ପାଇଁ ସମସ୍ତଙ୍କର ଲୁଗାପଟା, ତାର ନିଜର, ମୋ ଝିଅର, ମୋର, ସମସ୍ତଙ୍କର ଲୁଗାପଟା ନେଇ ଆସିକି ସମସ୍ତଙ୍କୁ ଏଠି ପୂଜା କରିଥିଲା ଚନ୍ଦନ ସିନ୍ଦୁର ଲଗେଇକି। ତ ପୂଜା ହେଇସାରି ସମସ୍ତେ ସେଠି ଜୁହାର ହେଇକି ତ ବସି ପଡ଼ିଥିଲୁ ଖାଇବା ପାଇଁ। ମୋ ଝିଅ ଦେଖନ୍ତୁ କେମିତି ଷ୍ଟାଚୁ ଭଳିଆ ଛିଡ଼ା ହେଇଛି। ତ ଖାଇବା ପାଇଁ ବସିଥିଲୁ। ପିଠା ଖାଇ ଦେଇକି ମୁଁ ଏଠି ନୂଆ ଶାଢ଼ୀରେ ପିନ୍ଧିକି ବାହାରିଲି ଗାଁକୁ ବୁଲିବା ପାଇଁ। ମୁଁ ଦେଖନ୍ତୁ ଝିଅକୁ ଧରିକି ଗାଁକୁ ବାହାରିଲି ବୁଲିବା ପାଇଁ। ତ ବୁଲି ବୁଲି ଆଜି ପୁରା ମୁହଁର ଅବସ୍ଥା ଖରାପ ହେଇଯାଇଛି। ତ ଖରା ବି ହେଇଥିଲା ଆଜି ବହୁତ ଜୋର। ତାପରେ ସାଙ୍ଗସାଥି ସବୁ ଆସିଥିଲେ, ସେଠି ଟିକେ କଥାବାର୍ତ୍ତା ହେଇକି ତ ଚାଲିଲୁ ପୁଣି ଘରକୁ। ଘରକୁ ଆସିକି 3ଟା ପରେ ବାହାରିଥିଲୁ ବାଲେଶ୍ୱର, କାହିଁକି ଟିକେ ମେଡ଼ିସିନ ଆଣିବାର ଥିଲା। ତ ସେଠି ବାଲେଶ୍ୱର ବାହାରିଥିଲୁ ଭାଇ ଭଉଣୀ ଆମେ ତିନି ଜଣ। ତ ସେଠି ଦେଖିଲା ବେଳକୁ ପୁରା ଟ୍ରେନ୍ ଛିଡ଼ା ହେଇଥିଲା। ତ ସେଠି ଆମେ ନ ଯାଇକି ଅଲଗା ରାସ୍ତାରେ ଗଲୁ। ତ ସେଠି ଆମେ ଯାଇକି ପହଞ୍ଚିଲା ବେଳକୁ ଡକ୍ଟର ଆସିନଥିଲେ। ସେଠି ଡକ୍ଟର ଆସିନଥିଲେ, ଟିକେ ଅପେକ୍ଷା କରିଥିଲୁ, ନେଇକି ମେଡ଼ିସିନ ପୁଣି ଆସିଲୁ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗୁଥିବ।
ଜୟ ଜଗନ୍ନାଥ।